ଭାଇ, ଦେଖୁଛନ୍ତି କୋଉ ଭଳିଆ ସାଉଣ୍ଡ ଶୁଭାଉଛି, କିଏ କାନ୍ଦିଲା ସାଉଣ୍ଡ ଶୁଭାଉଛି। ଏ ର ର ର। ହଁ, ରୁ ରୁ ରୁ, ସାଉଣ୍ଡ ଶୁଭାଉଛି, କିଏ କାନ୍ଦୁଛି?
କାନ୍ଦୁଛି।
କୋଉ ପଟେ? ଏ ଭାଇ, ଏ ଭାଇ, ଏ ଭାଇ, ହଁ।
ଏ ତ ଆମେ ସେଇ ଘରକୁ ପଳେଇ ଆଇଲୁ।
ମତେ ଲାଗେ ସେକେଣ୍ଡ ଫ୍ଲୋରକୁ ତ ଆମେ ଆସିଲେ।
ହଁ। ଏ ଭାଇ, ଏ ଭାଇ, ଏ ଭାଇ। Welcome guys, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଯେମିତି ପୂର୍ବ ଥର ଆପଣମାନେ ଦେଖିଲେ ଆମେ ଯାଇଥିଲୁ ନାଇଟ୍ ବ୍ଲଗ୍ କରିବାକୁ, ତ ଆଜି ସେମିତି ଆମେ ଯାଉଛୁ ନାଇଟ୍ ବ୍ଲଗ୍ କରିବା ପାଇଁ। ଆଉ ଆମ ପାଖରେ ରହିଛି ତିନିଟା ଗାଡ଼ି, ଆର ସରି ଆର୍ ଫାଇଭ୍, ଯାହା ହେଲେ ଭାଇ ଆର୍ ଫାଇଭ୍ ପାଟିରେ ପଶି ଯାଉଛି। ଇଏ ହେଉଛି ପଲସର ବାଇକ୍, ଆଉ ଦୁଇଟା ଆମର ଯାଉଛନ୍ତି ଜାଣିଛ ସୁପର ବାଇକ୍, ଗୋଟେ ହାଇବୁସା, ଏଇଟା ହେଉଛି ଜେଡ୍ ଏସ୍ ଟେନାର। ଆଉ ଭାଇମାନେ ଆମର ସବୁ ଏଠି ବାହାରିଛନ୍ତି ଯିବା ପାଇଁ। କିଏ ଜାଣି ତ ପୂର୍ବ ବ୍ଲଗରେ ଭୂତ ହେଇଥିଲେ ଜାଣିଛନ୍ତି ଆପଣ। ଆଉ ସିଏ ତ ଜୀବନ ଭାଇ ଜାଣିଲେ ପଛପଟେ ହେଇଠି ପଳେଇଲେ, ସେ ତ ଥିଲେ ଆମ ବ୍ଲଗରେ। ଆଉ ଇଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ଭାଇ ଆମର ଯାଉଛନ୍ତି। ଆଉ ଶୁଣିଲେ ଚଗଲା ଭାଇ, ଯାଉଛୁ ଆଜି ଭୂତ ଭିଡ଼ିଓ କରିବାକୁ, କ'ଣ କହିବ?
କିଛି ନାହିଁ, ମୋର ଗୋଟେ ଇଣ୍ଟରଭ୍ୟୁ ନଉନ।
କୋଉ ଆଡ଼କୁ?
ମାନେ ଆରେ ନାଇଁ, ମୁଁ ଗୋଟେ ବଡ ଚେନ୍ କ୍ରିମିନାଲ, ମାନେ ଚେନ୍ ଚୋରିଆର କ୍ରିମିନାଲ, ତ ମୋ ପାଇଁ ଗୋଟେ ଭଲ ଇଣ୍ଟରଭ୍ୟୁ ନେବା ଦରକାର ନା।
କୋଉ ସୋକୁ? ଆଚ୍ଛା।
ଆଉ ବାଳ
କେତେ ଜଣ ଯାଉଛ ତମେ?
ଛଅ ଜଣ।
ଛଅ ଜଣ। ତମେ ଛଅ ଜଣ ଯାଉଛ, ଚଗଲାର ସ୍ପେଶାଲ ଲଙ୍କା ଚା ପିଇକି ଯା।
ଆଚ୍ଛା।
ହେଲେ ଯୋଉ ହୁଳୁହୁଳା, ଡାଇଭର, ପୋକସଙ୍ଗା, ଏରା ସବୁ ମଣିଷ ଭୟ କରିବେ।
ଭୂତ ସବୁ ଡରିକି ପଳେଇବେ ନା?
ହେଲା, ହଁ।
ହଉ, ଦେଖ।
ଚଢି ରହିଥିବ ବନ୍ଧ ଉପରେ, ସବୁ ଘଷୁଥିବ ଗାଣ୍ଡି।
ଆଉ ଶୁଣୁ, ଗଲାବେଳେ ଯୋଉ ରବି ନାହିଁ ରବି, ତାର ଅଲ ଅଲ କଲ କଲ ସଲ ସଲ ତ ବାହାରିଯିବ ହେଲା।
ହଁ।
ଆରେ ଚା ପିଇବ, ଲଙ୍କା ଚା ପିଇବ ହେଲା।
କଣ ବନେଇବି?
ଚଢି ରହିଯାଇଥିବ ଗଛ ମୂଳେ, ଗାଣ୍ଡି ବସିଥିବ ବୁଦା ମୂଳେ, ମନେ ରଖିଥା ସେଇ ହିସାବରେ।
ଲଙ୍କା ଚା ବନେଇବି? ସମସ୍ତେ ପିଅ ତ? ଲଙ୍କା ଚା ବନେଇଛି, ସମସ୍ତେ ଗୋଟେ ମାରିକି ଯା।
ହଁ, ହଉ।
ଭାଇ ତରଫରୁ।
ହଉ।
ବିନା ପଇସାରେ।
ହଉ।
ଏଇ ସୁନୀଲ,
ଲସି ଗୋଟେ ଗୋଟେ, ଲସି ଗୋଟେ ଗୋଟେ।
ହେଲା, ତ ଆମେ ଯାଉଛୁ ଭୂତ ଦେଖିବା ପାଇଁ।
ଲସି ନା ଲଙ୍କା ଚା?
ଜାଣିଛନ୍ତି ଆପଣ, ଏଇଟା ନାଇଟ୍ ଗୋଟେ ଭୂତ ବ୍ଲଗ, ତ ସେଇଥିପାଇଁ ଆମର ଚଗଲା କହୁଛନ୍ତି ତମେ ଲଙ୍କା ଚା ପିଇକି ଯାଅ, ଭୂତ ଗୋଡେଇବନି।
ଲଙ୍କା ଚା ନା ଲସି କଣ ପିଇବୁ?
ହଁ।
ଲସି ନା ଲଙ୍କା ଚା?
ନାଇଁ, ଲଙ୍କା ଚା କର। ଦେଖିବା ୟୁନିକ୍ ଜିନିଷ, ହଁ।
ଲଙ୍କା ଚା ତ? ଆଚ୍ଛା, ଠିକ ଅଛି।
ନାଇଁ, ସତରେ ସେଠି ଭୂତ ସତରେ ଅଛନ୍ତି?
ଅଛନ୍ତି, ବହୁତ ବଡ ବଡ ଭୂତ।
ମାନେ ଭୂତ ଅଛନ୍ତି, ତମେ ମାନେ ଯାଉଛ ଭୂତ ଦେଖିବାକୁ, ତମ ଲାଜ ସରମ ନାହିଁ ଆରେ?
ଚଗଲା ହେଇଗଲା ଆମେ ପ୍ରିପାରେସନ, ତ ଆମେ ଆସୁଛୁ ପୁଣି ଦେଖିବା। ଆଉ ଗୋଟେ ବ୍ୟକ୍ତି ଆମ ସହ ଯାଉଛନ୍ତି, କିଏ ସିଏ ବ୍ୟକ୍ତି ଜାଣିଛନ୍ତି ଆପଣମାନେ, ଆମକୁ ଦେଖିତେ ଜାଣିପାରୁଥିବେ। ଆମର ବହୁତ ପରିଶ୍ରମ ଭାଇ, ଯିଏକି ଆମର ଜାଣିଛନ୍ତି ଜୋମାଟୋରେ ଆମର ମାନେ ଟାର୍ଗେଟ ଲଗେଇଛନ୍ତି ଆଉ ବହୁତ ହାର୍ଡ ଚ୍ୟାଲେଞ୍ଜ କରୁଛନ୍ତି। ଭାଇ, କେମିତି ଲାଗୁଛି?
ଭାଇ, ଆଜି ତ ଫାର୍ଷ୍ଟ ଟାଇମ୍ ତମମାନଙ୍କ ସହିତ ମିଶୁଛି, ବହୁତ ମାନେ ଖୁସି ବି ଲାଗୁଛି ଆଉ ଏକ୍ସାଇଟେଡ୍ ବି ଅଛି, କାହିଁକିନା ସେଇ ଯୋଉ ଆମର ଅଛି ଆଗକୁ ସେଇ ଜର୍ଣ୍ଣିଟା ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଆଣ୍ଡ ଯିବା ଆଉ।
ଆଉ ଜଣେ ଆମ ପଛରେ ବ୍ୟକ୍ତି ରହିଲେ ଏଠି ବିନ୍ଦୁ ଭାଇ, ସେଠି ରୋଷେଇ ଫୋଷେଇ ଟିକେ କରୁଛନ୍ତି। ତ ରୋଷେଇ ସାରିଲା ପରେ ଆମେ ସବୁ ବାହାରିବା। ଗାଇଜ, ଆପଣମାନେ ଗୋଟେ କଥା କହିବାର ଥିଲା କି ଯେଉଁ ପୂର୍ବ ଭିଡ଼ିଓ ଯେଉଁ ବ୍ଲଗ୍ କରିଥିଲି ନାଇଟ୍ ବ୍ଲଗ୍, ତ ଭୂତ କଣ୍ଟେଣ୍ଟ ଯେଉଁ ଆମ ଯତନରେ ପ୍ୟାଲେସ୍ ଯାଇଥିଲୁ, ପିଲା ଆମର କେତେ ଜଣ ଅଛନ୍ତି ସେ ଭିଡ଼ିଓକୁ ଫୁଲ୍ ନ ଦେଖିକି ଅଧା ଭିଡ଼ିଓ ଦେଖିକି କହିଲେ ଯେ ଭାଇ ତମେ କ'ଣ ଭୂତ କଣ୍ଟେଣ୍ଟ କରୁଛ, ମିଛ ସତ ଇଏ ସିଏ। ଭାଇ, ଆଗେ ଭିଡ଼ିଓ ତ ପୁରା ଏଣ୍ଡ ଯାଏ ଦେଖ, ଜାଣିବ ଯେ ଆକ୍ଚୁଆଲି ଭୂତ ନା କ'ଣ ଇଏ ସିଏ କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓ ଏଣ୍ଡ ଯାଏ ଦେଖୁନାହାନ୍ତି, ଫାଷ୍ଟ ଟିକେ ନା ଦେଖିକି ଆମକୁ ଖରା ହେଉଛନ୍ତି। ତ ଏଇ ଭିଡ଼ିଓ ବି ସେମିତି ଆପଣମାନେ ଏଣ୍ଡ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆମେ ଯାଉଛୁ ପାରାଦୀପର ନେହେରୁ ବଙ୍ଗଳା। ତ ବହୁତ ଗୁଡ଼ିଏ ଭାଇ ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯେଉଁମାନେ କି ସେଇ ଜାଗାକୁ ପୁରା ହଣ୍ଟେଡ଼ ପ୍ଲେସ୍ ପୁରା କରିକି ରଖିଛନ୍ତି, ମାନେ ବହୁତ ଗୁଡ଼ିଏ ଫେକ୍ ଆଲିଗେସନ୍ ଲଗାଉଛନ୍ତି ଯେ ସେ ଜାଗାରେ ଭୂତ ଅଛି, ଏମିତି ଅଛି, ସେମିତି ଅଛି। ତ ସେଇଟା ଆମେ ଏକ୍ସପୋଜ୍ କରିବାକୁ ଯାଉଛୁ। ଆମେ ଏଇନା ଯିବୁ, ଦେଖିବୁ, ଯଦି ରିଏଲି ଆମକୁ ସାଉଣ୍ଡ ଶୁଭାଗଲା କି କ'ଣ ହେଲା, ତ ଆପଣମାନେ ଆମେ ଜଣେଇବୁ। କିନ୍ତୁ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ସେଇଠି ରିଏଲ୍ ଭୂତ ଅଛନ୍ତି କି ନାହିଁ। ଷ୍ଟାର୍ଟିଂରୁ ଦେଖି କେବେ ବି ଜାଣିପାରିବେନି, ତ ପୁରା ଏଣ୍ଡ ଯାଏ ଦେଖିବେ। ଗାଇସ୍, ଏଇଠି ଆମର ଚଗଲାଇଙ୍କର ଲଙ୍କା ଚା, ସ୍ପେଶାଲ ଲଙ୍କା ଚା ହେଇଗଲା। ତ ଆମକୁ ଆକ୍ଚୁଆଲି ଆମେ ଯାଉଛୁ ଭୂତ କୋଠରୀ, ତ ସେଇଠି ଆମକୁ ଭୂତ ନ ଗଡ଼ିବା ପାଇଁ ଆମେ ସ୍ପେଶାଲ ଲଙ୍କା ଚା ପିଇ ଯାଉଛୁ। ଆପଣମାନେ ଜାଣିଛନ୍ତି ତ ଲଙ୍କା ଆଉ ଲେମ୍ବୁ ଏରା ଧରି ଯାଆନ୍ତି ଭୂତ ନ ଗଡ଼ିବା ପାଇଁ। ତ ଭାଇ ଆମର କହିଲେ ତମେ ନବ କ'ଣ, ଡାଇନା ଏକାଥରେ ପିଇ ଦେଇକି ଯାଅ, ଗଲା ଭୂତ ଟୋଟାଲି ତମର ପଶିବନି। ତ ସ୍ପେଶାଲ ଲଙ୍କା ଏଇଠି ସବୁ ତିଆରି ହେଲାଣି, ଦେଖନ୍ତୁ ଭିତରେ ସବୁ ଆମର ଏଠି ଦେଖନ୍ତୁ, ଦେଖାଉଛି ଲଙ୍କା ଏଇଠି ପଡ଼ିଛି। ଆଉ ଇଏ ଗୋଟେ କଡ଼ା ତିଆରି କରୁଛନ୍ତି ଆମର। ତ ଆମ ଲଙ୍କା ଚା ହେଇଗଲା, ଆମେ ସବୁ ଭାଇମାନେ ପିଇକି ଏଇନା ବାହାରିବା, ଆଉ ଲେଟ୍ ନ କରିବା, ଚାଲନ୍ତୁ। ଆପଣଙ୍କର କଥା କହିଥିଲା କି ଆଜି ଆମେ ଯାଉଛୁ ପାରାଦୀପର ନେହେରୁ ବଙ୍ଗଳା। ଆଉ ନେହେରୁ ବଙ୍ଗଳା ପାଇଁ ଆମେ ଦୁଇଟା କ୍ୟାମ୍ପ ନେଇଯାଇଛୁ। ଇଏ ରହିଲା ଆମର ଦେଇ ଭାଇଙ୍କର, ତ ଜାଣିଛନ୍ତି ଆମର ଜୋମାଟୋ ଭାଇ ଯିଏ କରୁଛନ୍ତି ମାନେ ହାର୍ଡ ଚ୍ୟାଲେଞ୍ଜ। ଆଉ ଇଏ ରହିଲା ଆମର ମାନେ କ୍ୟାମ୍ପ। ତ ଏଇଥିରେ ଆମେ କ୍ୟାମ୍ପ କେଉଁଠି ପକେଇବୁ କ'ଣ ନାହିଁ, ତ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବୁ। ହବ ଯଦି ଗୋଟେ ଭିଡ଼ିଓରେ ମୁଁ ଦୁଇଟାକ ଦେଖେଇବି, ମାନେ କ୍ୟାମ୍ପ ଭିଡ଼ିଓ ଆଉ ଭୂତ ଭିଡ଼ିଓ ଦୁଇଟାକ ଏକାଥରେ ଦେଖେଇବି। ଯଦି ନହେଲା ବି ଦୁଇଟା ପାର୍ଟ କରି ଆଣିବି। ତ ଡେରି ନ କରି ଚାଲ ଯିବା, ବାହାରିବା। ଟାଟା, ବାଏ।
ଏଇ ଦେଖ, ଖଲେ ଆସିକି ସବୁ ଏଇ ତିନିଟା ପୁଣି ଗୁଟକା ଗ୍ୟାଙ୍ଗ ଗୋଟେ ଗାଡିରେ। ତିନିଟା ବାଟ ସାରା ଥୁ ଥୁ ଯାଉଛନ୍ତି। ହେଲା, ରେଡି, ଦେଖିବା ପାରାଦୀପ କିଏ ଯାକେ ପହଞ୍ଚି, ପାରାଦୀପ କିଏ ଆଗେ ପହଞ୍ଚି। ହେଲା, ଚାଲୁନା, ଖାଲି କଳି ଚାଲୁ, ଆଉ ଜୀବନ ଛଡ଼େଇ ଘର। ଫାଇନାଲି ଗାଇଜ, ତାଙ୍କୁ ଆମେ ଓଭରଟେକ୍ କରିଦେଲୁ। ଆଉ ଜୀବନ ଭାଇ ଚଲାଉଛନ୍ତି ପଲସର ବାଇକ୍, ତ ସେଇ ବାଇକ୍ରେ ସେମାନେ ତିନି ଜଣ ବସିଛନ୍ତି ଆଉ ମୁଁ ଚଲାଉଛି HF deluxe. ତ ମୋ ବାଇକ୍ରେ ବି ତିନି ଜଣ ବସିଛନ୍ତି, ତ 3 ଭର୍ସେସ୍ 3 ଚାଲିଛି, HF deluxe versus Pulsar. ତ ମୁଁ ଜାଣିଛି ଏମାନେ ପୁଣି ଓଭରଟେକ୍ କରିକି ଆସିବେ ହାଇୱେରେ। ତ ଭାଇ, ସେମାନଙ୍କର ପିକଅପ୍ ଅଛି, ସିଓର ଓଭରଟେକ୍ କରିଦେବେ। ଏଇ ପାଖାପାଖି ମାନେ ଆସିଲେ ନା କ'ଣ? ଏଇ ପୁଣି ଗଲେ। ଦେଖନ୍ତୁ ଦେଖନ୍ତୁ, କୋଉ ଭଳିଆ ଖଲିଆଙ୍କ ଭଳିଆ ହେଉଛନ୍ତି। ତ ଟେନସନ୍ ନାହିଁ, ତମ ଭାଇ ବି ପୁଣି ଏଥର ଓଭରଟେକ୍ କରିବା। ଆଉ ଏଇଭଳିଆ ତ ଚାଲିବ ଆମର ରମ୍ପାରମ୍ପି ଆଉ। ତ ଗାଇଜ, ଆମର ଦେବ ଭାଇ ଏଇନା ଆମର ପଛରେ ପଡ଼ିଗଲେଣି, ବହୁତ ପଛରେ। ତ ଆମେ ତାଙ୍କୁ ଏଇନା ଟିକେ ୱେଟ୍ କରିବା, ସେ ଆସିଲା ପରେ ପୁଣି ମିଶିକି ଯିବା। ନହେଲେ ଜାଣିଛନ୍ତି ତ, ରାତି ଜାଗାଟା ବେକାରରେ ଏକଲା ଯାଇକି ଯିବା ରିସ୍କ। ଆମେ କାହିଁ ବେକାର ଆମ ଭିତରେ ରେସିଂ କରିବା ଯା। ଫାଇନାଲି ତ ଭାଇ ରେସିଂରେ ହାରିଗଲେ।
ଲାଜ ଲାଜ।
ତ ଦେଖିବା ଦେବ ଭାଇ ଆମର କେତେ ସମୟରେ ଆସିକି ପହଞ୍ଚୁଛନ୍ତି, ତାଙ୍କ ପାଇଁ ୱେଟ୍ କରିବା। ଗାଇଜ୍, ଦେବ ଭାଇ ଆସି ଆମ ପାଖରେ ପହଞ୍ଚିଲେଣି। ଆଉ ଦେଖିପାରୁଛନ୍ତି, ଦେବ ଭାଇ ଆମର ଆଗରେ ଯାଉଛନ୍ତି ଆଉ ସେ ତିନିଟାକ ପଛରେ ଅଛନ୍ତି। ତ ସେଇଟା ତିନିଟାକ ବାଟ ସାରା ଖାଲି ପୁଡ଼ିଆ ଖଇନି ଫଇନି ଖାଇ ପିଇକି ତ ଥୁ ଥା କରି ଆଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଛାଡ଼ିଦେଲୁ, ମାନେ ତାଙ୍କୁ ଆମେ ଇଗ୍ନୋର କରିଦେଲୁ। ଭାଇ, ସେ ଆମର ପଛରେ ଅଛନ୍ତି, ଦେବ ଭାଇ ଆମର ଆଗରେ ଯାଉଛନ୍ତି। ଆଉ ରୋଡ଼ ଦେଖୁଛନ୍ତି କେଉଁ ଭଳିଆ ସୁନସାନ ଜାଗା, ଦୁଇପଟୁ ପୁରା ଜଙ୍ଗଲ। ତ ଭାଇ, ପୁରା ଖତରନାକ ଲାଗୁଛି, ତ ଡର ମନେ ଟିକେ ଟିକେ ଲାଗୁଛି, କିନ୍ତୁ କ'ଣ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଗ୍ରୁପ୍ ହେଇଯାଉ ତ କିଛି ପ୍ରୋବ୍ଲେମ୍ ହେବନି। ତ ଆଉ ଗୋଟେ କଥା କହିଥିଲେ ଆପଣମାନଙ୍କୁ କି ଯେତେବେଳେ ଆପଣ ନାଇଟ୍ ବ୍ଲଗ୍ କରିବା ଯାଉଛନ୍ତି, ଯେଉଁ ବି କଣ୍ଟେଣ୍ଟ ହଉ, କ୍ୟାମ୍ପିଂ ହଉ, ଗୋଷ୍ଟ ହଉ କି ଯାହା ବି ହଉ, ଆପଣ ସବୁବେଳେ ଗ୍ରୁପ୍ ହେଇଯାଆନ୍ତୁ। ରାତି ଟାଇମ୍ରେ ଭାଇ ସିଙ୍ଗିଲ୍ କି ଡବଲ୍ ହେଇକି ଯାଆନ୍ତୁନି କି ରିସ୍କ ନିଅନ୍ତୁନି, ସବୁବେଳେ ଗ୍ରୁପ୍ ହେଇଯାଆନ୍ତୁ। ଆଉ ଇଏ ରହିଲା ପାରାଦୀପ ରୋଡ଼, ତ ଦେଖିପାରୁଥିବେ ପୁରା ସୁନସାନ। ଏଇଟା ହେଉଛି ସିଙ୍ଗିଲ୍ ରୋଡ଼। ତ ଡେରି ନ କରି ଚାଲ ଯିବା, ଏଇନା ପାରାଦୀପରେ ଦେଖା ହେବା। ଫାଇନାଲି ଗାଇଜ୍, ଆମେ ଆସି ପାରାଦୀପ ପାଖରେ ପହଞ୍ଚିଗଲୁଣି। ଆଉ ଇଏ ରହିଲା ପାରାଦୀପର ବୋର୍ଡ଼, ଦେଖନ୍ତୁ ପାରାଦୀପ କ'ଣ ଲେଖା ହେଇଛି, ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। Thank you, thank you, ଆପଣ ଆମକୁ ସ୍ୱାଗତ ଜଣାଇଥିବାରୁ। ଆକ୍ଚୁଆଲି ନା, ଯେତେବେଳେ ପାରାଦୀପ ଆସିବେ, ଏଇ ରୋଡ଼ ସାଇଡ଼୍ ଖାଲି ଟିକେ ହେଭି ଟ୍ରକ୍ ଥିବ ଆଉ ସବୁବେଳେ ଟିକେ ମାସ୍କ ଫାସ୍କ ପିନ୍ଧିକି ଆସିବେ ପାରାଦୀପ ଆସିଲେ। ନହେଲେ ଭାଇ, ଯେଉଁ ଭଳିଆ ଯେଉଁ ଡଷ୍ଟ ଫଷ୍ଟ ଯେଉଁ ଭଳିଆ ଅଛି, ଆପଣ ଖାଲି ଗୋଟେ ଚାକୁଡ଼ା କିଏ ଗୋଟେ ମାରିଦେବ, ଖାଲି ହାତରେ ତାର କ'ଣ କରୁଛ, ଆପଣ ଗାଲ ନାଲି ଅପେକ୍ଷା ତା ହାତ ପୁରା କଳା ହେଇଯିବ। ହଁ, ଏଇପଟେ ଚାଲ। ହଁ।
ଆଉ ଗୋଟେ ପିଲା କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ?
ଏଇଠୁ ନହେଲେ ଯିବା। କୋଉଟା?
ଏଇଟା।
ନା, ଏଇପଟେ ନେହେରୁ ବଙ୍ଗଳା ଏଇପଟେ।
ଆଚ୍ଛା।
ଏ ଯୋଉ ବିଚ୍ ଟା ତ ନାଇଁ?
ଯିବା ଭିତରକୁ।
ହଁ, ବିଚ୍ ଟା ଏଇପଟେ ବା।
ସେ ପିଲା।
ଇଏ ରହିଲା ଆଗରେ ସମୁଦ୍ର, ଦେଖନ୍ତୁ ସେଠି ଯୋଉ ପଥର ଭଳିଆ ଅଛି, ସେ ଆରପଟେ ସମୁଦ୍ର ଅଛି, ମାନେ ପାଣି ଅଛି, ସେ ସମୁଦ୍ରରେ ମାଡ଼ ଅଛି। ଆଉ ପଛପଟେ ରହିଲା ଆମର ନେହେରୁ ବଙ୍ଗଳା, ଯୋଉ ହଣ୍ଟେଡ୍ ପ୍ଲେସ୍। ଗାଇଜ୍, ତ ଆମେ ଆସିକି ହଣ୍ଟେଡ୍ ପ୍ଲେସ୍ ଜାଗାରେ ପହଞ୍ଚିଗଲୁଣି। ଆଉ ବାଟରେ ତ ଭାଇ ପୁରା ହାଲତ ବହୁତ ଖରାପ ହେଇଗଲା, ତ ଧୂଳି ଫୁଳି ଇଏ ପୁରା ମୁହଁ ଫୁହ ବାଜିକି ତ ହାଲତ ପୁରା ଖରାପ ହେଇଗଲାଣି। ଆଉ ଏଇନା ଆସିକି ଟାଇମ୍ ହେଲାଣି କେତେ? 1:30 ପାଖାପାଖି ଟାଇମ୍ ହେଲାଣି। ଆଉ ଆପଣମାନଙ୍କୁ ମୁଁ ହଣ୍ଟେଡ୍ ପ୍ଲେସ୍ ଦେଖାଉଛି, ଦେଖନ୍ତୁ ଏଇଠି। ଏଇ ଦେଖନ୍ତୁ, ଏଇଟା ହଉଛି, ଏଇଟା ଗୋଟେ ଆଉ ସେଇଟା, ଦୁଇଟା ହଣ୍ଟେଡ୍ ପ୍ଲେସ୍। ତ ଏଇ ଦୁଇଟା ଭିତରୁ ଆମେ ଗୋଟେ ଜାଗା ଭିଜିଟ୍ କରିବୁ, ଏଇ ହଣ୍ଟେଡ୍ ପ୍ଲେସ୍ ଭିଜିଟ୍ କରିବୁ। ଗାଇଜ୍, ଆମ ସହ କିଛି ଆମର ଏଠାରେ ଲୋକାଲ ଭାଇମାନେ ବି ଅଛନ୍ତି, ତ ଯିବା ତାଙ୍କୁ ଆଗକୁ ଟିକେ ପଚାରିବା ଆର ରହସ୍ୟ କ'ଣ, ଏଇଟା ହଣ୍ଟେଡ୍ ପ୍ଲେସ୍ ହେଲା କେମିତି ଆଉ କ'ଣ ପାଇଁ ଏଇଟା ହଣ୍ଟେଡ୍ ପ୍ଲେସ୍ କୁହାଯାଏ ବି। ଚାଲ ଯିବା ପଚାରିବା। ତ ଗାଇଜ୍, ଆମ ପାଖରେ କିଛି ଲୋକାଲ ଭାଇମାନେ ସବୁ ଅଛନ୍ତି, ତ ଯିବା ତାଙ୍କୁ ଆଗେ ପଚାରିବା କି ଆର ରହସ୍ୟ କ'ଣ, ଏଇଟା କାହିଁ ହଣ୍ଟେଡ୍ ପ୍ଲେସ୍ ହେଲା ଆଉ ସତରେ ଏଇଠି ଭୂତ ଅଛନ୍ତି ନା ନାହିଁ। ତ ହାଇ ଭାଇ, ଆପଣ?
ରାଜେଶ କୁମାର ନାଥ।
ରାଜେଶ ଭାଇ, ହାଇ, ଆପଣ ନା? କିଷାନ ସାର୍। ତ ଦେବ ଭାଇ, ତାଙ୍କୁ ପଚାରିବା ଥୋଡ଼ା।
ତ ଦେଖନ୍ତୁ ଗାଇସ୍, ଆମ ସହିତ ଯୋଉ ଅଛନ୍ତି ଲୋକାଲ ଭାଇମାନେ, ଭାଇମାନଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଆମର ଡେଡ୍ ଭାଇ। ତ ଆମେ ବହୁତ ମାନେ ଦେଖନ୍ତୁ, ଯେହେତୁ ଶୁଣିବା ପାଇଁ ମିଳୁଛି ଏଠି 200ରୁ ଅଧିକ ଲୋକ ମରିଛନ୍ତି, ଆମେ ନିଜେ ବି ରିଏଲିଟି କ'ଣ ଜାଣିନୁ। ଆଉ ଯେହେତୁ ଭାଇମାନେ ଲୋକାଲ ଲୋକ, ସେମାନଙ୍କୁ ଟିକେ ପଚାରିବା। ଭାଇ, ଆକ୍ଚୁଆଲି ଏଠି କେମିତି କ'ଣ ମାନେ ଯୋଉ ରହସ୍ୟ ଲୋକ କହୁଛନ୍ତି 200 ଲୋକ ମରିଛନ୍ତି, ସତରେ ନା କ'ଣ?
ସତରେ ମରିଛନ୍ତି। 1999 ମସିହାରେ ମରିକି ସେଥିପାଇଁ ଘର ବନ୍ଦ ଅଛି, କେହି ସେଠିକି ଯାଉନାହାନ୍ତି।
ମାନେ ସେମାନେ ମରିଲେ କେମିତି? ମରିଲେ କେମିତି?
ମରିଛନ୍ତି 19 ବାତ୍ୟା ଇଏ।
ଓକେ, ତ ଏବେ ମାନେ ସେଠି ସତରେ କ'ଣ ମାନେ ଆପଣ ଏଇ ପାଖାପାଖି ରହୁଛନ୍ତି, ଭୂତ ସତରେ ଅଛି ସେଠି?
ସେଇ ଭୟରେ ତ କେହି ଯାଉନାହାନ୍ତି।
ମାନେ ଦିନ ବେଳେ ବି ଲୋକ ଯାଉନାହାନ୍ତି ସେଠି?
ଦିନରେ ବି କେହି ଯାଉନାହାନ୍ତି।
ତ ରାତିରେ ମାନେ ତ ବହୁତ ଡର ଲାଗୁଥିବ ନା? ଆପଣ ଏଠି ମାନେ କେବେ ଏମିତି ହେଇଛି କେହି ଯାଇଥିବେ, ବହୁତ ଗୁଡା ଡର ହେଇକି?
ଯାଉଛନ୍ତି, ଲୋକ ଯାଉଛନ୍ତି, ଡୁଡା ପଡୁଛି, ତା ଭିତରକୁ କେହି ପଶୁନାହାନ୍ତି ଦିଆଲ ଭିତରକୁ ନା।
ଆଉ ଗୋଟେ କଥା ଭାଇ, ଏଇଟା ତ 19 ମସିହାରୁ ହେଲାଣି, ତ ଏବେ ଯାଇ ସେ ଘର କାହିଁ ସେମିତି ପଡିଛି? ଗଭର୍ଣ୍ଣମେଣ୍ଟ କାହିଁ କିଛି ତା ଉପରେ କରୁନି, କାହିଁ ରିକଭରି କରୁନି ତାକୁ?
Recovery କରୁନି।
ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି ଆଉ।
ଯେହେତୁ ଏଇଟା ରାଜା ମହାରାଜାଙ୍କ ତ ତାପରେ ଗୋଟେ ବଙ୍ଗଲା ହେଇଯାଇଛି, ଯେହେତୁ ଡର ହେଇଥିବ, ମେ ବି ସେମିତି ବି ହେଇଥାଇପାରେ। ତ ଆପଣ ଆମେ ଏବେ ସେଠିକି ଗଲେ କ'ଣ ମାନେ ଯାଇ ହବ କି ନାହିଁ?
ଆମେ ତ ଆପଣଙ୍କୁ ମନା କରୁଛୁ, ସେଠି ଭୂତ ଅଛନ୍ତି, ଆମେ ବି ଭୟରେ ଯାଉନୁ।
ଆଚ୍ଛା।
ଆପଣଙ୍କୁ ବି ମନା କରୁଛୁ।
କେମିତି କ'ଣ ମରିଥିଲେ କିଛି ମାନେ ଯେହେତୁ ଆପଣ ଏଇ ପାଖାପାଖି ରହୁଛନ୍ତି, କିଛି ତ ଥିବ ରହସ୍ୟ, ମାନେ କେତେ ହଣ୍ଟେଡ୍, ମାନେ କେତେ ଡର ଲାଗେ? ଆପଣ ଏଇ ପାଖାପାଖି ରହୁଛନ୍ତି, ରାତି ଯେହେତୁ ଆପଣ ରାତି ବିକାଳି ଆପଣ ଯିବା ଆସିବା ବି ହଉଥିବେ ଏଇ ରାସ୍ତା ଦେଇକିରି, କେତେ କ'ଣ ଡର ଲାଗୁଥିବ?
ଇଏ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାରୁ ଏ ଟୋଟାଲ ଆଉ ଲୋକ ରହୁନାହାନ୍ତି, ରିଜେକ୍ଟ ହେଇଯାଇଛି ବିଲ୍ଡିଂ, ତ ଆଉ କେହି ଯାଆନ୍ତିନି। ଏମିତି ରାତିର ଅଧରେ ଗୋଟେ ଅଲଗା ପ୍ରକାର ଆୱାଜ ଆସେ, ସେସବୁ ଆୱାଜ ଶୁଣି ଲୋକ ଆଉ ଯାଆନ୍ତିନି। ତ ବହୁତ ଭୟାନକ ଆୱାଜ ଫାୱାଜ ଆସେ, ସେଇ ପାଇଁ ଯାଆନ୍ତିନି। ଆଉ ପ୍ରାୟ ଇଏ 15 ବର୍ଷ ପ୍ଲସ୍ ହେଇଗଲାଣି, ବନ୍ଦ ହେଇଯାଇଛି ଲୋକ ରହିବାଟା।
ତ ଗାଇଜ୍, ଆପଣମାନେ ସବୁ ଶୁଣିଲେ ଆମର ଲୋକାଲ ଭାଇମାନେ କ'ଣ କହିଲେ କି ଏଠାରେ ଭୂତ ଅଛନ୍ତି ବୋଲି। ଆଉ ସିଏ କହୁଛନ୍ତି ଏମିତିରେ ବହୁତ ଗୁଡ଼ିଏ ସାଉଣ୍ଡ ବି ହେଉଛି ଭିତରେ। ତ ଡେରି ନକରି ଆମେ ଜଲ୍ଦି ଜଲ୍ଦି ଯିବା। ଏଇନା ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି କେତେଟା ହେଇଛି।
ରସିଆନା ପାଉଁଜି ନେଇକି ଆଇଛି।
1:30 ଏଇନା ହେଲାଣି। ତ ଯିବା ଏଇନା ଭିତରକୁ, ଦେଖିବା ସତରେ ଭୂତ ଅଛନ୍ତି ନା ନାହିଁ। ଆଉ ପୂର୍ବ ଭଳିଆ ଏଇ ଭିଡ଼ିଓକୁ ଆପଣମାନେ ପୁରା ଏଣ୍ଡ ଯାଇ ଦେଖିବେ। ଏଣ୍ଡ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଏଠି ଭୂତ ଅଛନ୍ତି ନା ନାହିଁ। ଆଉ ଷ୍ଟାର୍ଟିଂରୁ ଟିକେ ନା ପାର୍ଟ ଦେଖିକି ଆପଣ କାହିଁ ବେକାର ୟାର ସେଟା କମେଣ୍ଟ କରୁଛନ୍ତି। ତ ଡେରି ନ କରି ଜଲ୍ଦି ଜଲ୍ଦି ଯିବା। ମୁଁ ଆଉ ଆମ ଭାଇମାନେ ସବୁ ତ ପାଖାପାଖି ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଦେଖେଇବି କୋଉ କୋଉ ଭାଇମାନେ ସବୁ ଯିବେ। ଆଉ ଲୋକାଲ ଭାଇ ଯଦି ପସିବିଲିଟି ହେବ, ସେମାନେ ଯଦି ଯିବେ ଆମ ସହ ବହୁତ ଭଲ ହେବ। ଦେଖିବା, ତାଙ୍କୁ ଟ୍ରାଏ କରିବା ନେବା ପାଇଁ। ସେ ଯଦି ଯିବେ ଯିବେ, ନହେଲେ ଆମେ ଯିବା। ଲେଟ୍ ନ କରି ଚାଲ ଜଲ୍ଦି। ଗାଇସ୍, ଇଏ ରହିଲା ବଙ୍ଗଳା, ଆଉ ଆର ଏଣ୍ଟ୍ରି ତ ନାହିଁ, ବାଟ ବନ୍ଦ ଅଛି। ଇଏ ରହିଲା ଗେଟ୍, ତ ଆମକୁ ଏଇ ଗେଟ୍ ପଟୁ ଡେଇଁକି ଯିବାକୁ ପଡ଼ିବ। ତ ଭାଇମାନେ ଆମର ସବୁ ଏଇଠି ପାଖାପାଖି ସବୁ ଠିଆ ହେଇଗଲାଣି। ଆଉ ଏଇଠି ଲୋକାଲ ଭାଇ ଆମକୁ ଜଣେ ସପୋର୍ଟ କରିବେ ସେ ଯିବା ପାଇଁ, କାହିଁକିନା ବାହାର ପଟୁ ସେ ପରମିସନ୍ ଦେଉଛନ୍ତି, କହୁଛନ୍ତି ତମେ ଯାଅ, କିନ୍ତୁ ଭିତରେ ସେ ଡରୁଛନ୍ତି। ତ ଚାଲ, ଆମେ ଡେରି ନ କରିକି ଜିତୁ ଭାଇ ଆମର ଏଠି ଏଣ୍ଟ୍ରି ମାରିସାରିଲାଣି।
ଭିଡ଼ିଓ କରିବେ, ମୁଁ ପଡ଼ିଗଲି।
ହଁ, ତୋର ହେଇଛି। ତ ଚାଲ, ଆମେ ଯିବା ଏଣ୍ଟ୍ରି କରିବା ଗୋଟେ କରିକି।
ତ ଆମର ଡେଡ୍ ଲିଷ୍ଟ ଭାଇ ଯାଉଛନ୍ତି ଦେଖନ୍ତୁ, କାହିଁକିନା ଭିତରକୁ ଯିବାକୁ ରାସ୍ତା ନାହିଁ ଟୋଟାଲ।
ମ୍ୟାଜିକ୍ କରିଦେବା କି?
ହଁ।
ମ୍ୟାଜିକ୍ କରିଦେବା।
କ'ଣ ମ୍ୟାଜିକ୍?
ଏପଟେ ଗୋଟେ ଅଟୋମେଟିକ୍ ପଳେଇବି। ଏଇଟା କ୍ୟାମେରାରେ, ୟୁଟ୍ୟୁବରେ ନାହିଁ। ମୋର ବହୁତ ଇଚ୍ଛା ଖାଲି ମ୍ୟାଜିକ୍ କରି ପଶିବାକୁ। ଗାଇସ୍, ଆମେ ଆସି ଭିତରେ ପହଞ୍ଚିଗଲୁ। ଆଉ ଷ୍ଟାର୍ଟିଂରୁ ଆପଣ ଶୁଣନ୍ତୁ, ଗୋଟେ ସାଉଣ୍ଡ ଶୁଣନ୍ତୁ, କିଛି ଗୋଟେ ଏପଟ ସେପଟ ତ ସାଉଣ୍ଡ ହେଉଛି। ତ ଚାଲ, ଆଉ ଲେଟ୍ ନ କରି ଦେନ୍ ଆମେ ଏଣ୍ଟ୍ରି କରିବା ଭିତରକୁ, ବଙ୍ଗଳା ଭିତରକୁ। ଆଉ କେମିତି କ'ଣ ସବୁ ଅଛି ଭିତର ସବୁ ଦେଖିବା।
ଡର ଜାଗାଟା। ଆଉ ସବୁ ଭାଇ, ଡର ଲାଗିବନି ତ? ଭାଇ, ଡରିବନି, ଯିଏ ଯାହା ହେଲେ ବି ସବୁ ଜାଗା ଗୋଟେ ଜାଗା ରହିବ ହେଲା।
ଚାରିପଟ ନଜର ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ସବୁ ନଜର। ଇସ୍। ଦେଖନ୍ତୁ, ଏଇପଟେ ଗୋଟେ ଜଙ୍ଗଲ ପୁରା।
ଏଇଠି ଗୋଟେ ଲିଫ୍ଟ ଥିଲା ଭଳିଆ ଲାଗୁଛି। ଦେଖନ୍ତୁ ଲିଫ୍ଟଟା, ଲିଫ୍ଟର ଅବସ୍ଥା ତ କିଛି ନାହିଁ। ଲିଫ୍ଟଟା ଯିବା ଆସିବା ପାଇଁ ଥିଲା ସେଠି। ଏପଟେ କ'ଣ ଅଛି ଦେଖିବା।
ହଁ, ଲିଫ୍ଟ ଦେଖନ୍ତୁ ଗାଇଜ, ଉପରେ ରହିଯାଇଛି ଏଇଠି। ଇଏ ରହିଲା ଲିଫ୍ଟ, ତାର ଖରାପ ହେଇଛି, ସେଇଟା ଉପରେ ରହିଯାଇଛି। ଦେଖିବା, ଉପରେ ଗଲେ ଆମେ ଦେଖିବା ସେ ଲିଫ୍ଟଟା କେମିତି କ'ଣ ଅଛି ସେଇଟା। ଆଉ ଚାଲ ଜଲ୍ଦି ଏଇନା ଉପରକୁ ଯିବା। ଆକ୍ଚୁଆଲି ସତରେ ଉପରେ ସାଉଣ୍ଡ ବି କିଛି ହେଉଛି ନା ନାହିଁ ଦେଖିବା ଉପରେ ଚାଲ। ତ ଗାଇଜ, ଜିତୁ ଭାଇର ମୋର ଏଇନା ଆଗତୁରିଆ ପଳେଇ ଆସିଲୁ ଉପରକୁ। ଆଉ ଦେଖିବା, କେହି ତ ନାହାନ୍ତି ଭାଇ ଆମର। ଉପରକୁ ଚାଲ ଯିବା। ଓ ଭାଇ, ଇଏ ହେଉଛି ସବୁ ଘରର ଏଇଭଳିଆ ଦେଖାଉଛି ଆପଣମାନଙ୍କୁ ସବୁ ଘର ଚାରିଆଡ଼େ ବୁଲେଇକି। ତ ଘର ଏମିତିରେ ବି ପୁରା ଡ୍ୟାମେଜ୍ ଖାଇଯାଇଛି। ମୋତେ କାହିଁ ଲାଗୁନି ସେ ସୁନାମି କ'ଣ ସେଇଟା କହିଲେ, ସେ ସୁନାମି ଆସିକି ମାଡ଼ ଖାଇଥିଲା ଘର, ଏଣେ ଯାଇ ଲୁଣ ହେଇକି ହେଇଯାଇଥିଲା। ଘର ପୁରା ଭାଙ୍ଗିନି, ଅଧା ଭାଙ୍ଗିକି ପଡ଼ିଛି। ତ ଚାଲ ଆଉ ଟିକେ ଉପରକୁ ଯିବା, ଦେଖିବା। ଏପଟେ ବି ଗୋଟେ ରୁମ୍। ଓ ଭାଇ, ଏରା ସବୁ କ'ଣ ଲାଟ୍ରିନ୍ ପ୍ୟାଣ୍ଟ?
ତ ଗାଇସ୍, ଆମେ ଏଇନା ଫାର୍ଷ୍ଟ ଫ୍ଲୋର୍ ଆସିଥିଲୁ ଆଉ ଫାର୍ଷ୍ଟ ଫ୍ଲୋର୍ ତ କିଛି ନାହିଁ। ତ ଏଇନା ଭାବୁଛୁ ଆମେ ସେକେଣ୍ଡ ଫ୍ଲୋର୍ ଯିବା ପାଇଁ। ଇଏ ରହିଲା ସେକେଣ୍ଡ ଫ୍ଲୋର୍। ଦେ ଭାଇ, ତ ସରିଲା ଫାର୍ଷ୍ଟ ଫ୍ଲୋର୍ କାମ?
ହଁ, ଫାର୍ଷ୍ଟ ଫ୍ଲୋର ତ ଭାଇ ଡର ଡର ଲାଗୁଛି, ଯେମିତି ହେଲେ ଯିବା ଉପରକୁ।
ତ ଉପରକୁ ଯିବା।
ହଁ।
ତ ଗାଇସ୍, ଚାଲ ଏଇନା ସେକେଣ୍ଡ ଫ୍ଲୋର୍କୁ ଯିବା ଆଉ ଦେଖିବା ସେକେଣ୍ଡ ଫ୍ଲୋର୍ ଅଛି ନା କ'ଣ କିଛି। ଇଏ ରହିଲା ଦେଖନ୍ତୁ ସେକେଣ୍ଡ ଫ୍ଲୋର୍ର ସବୁ ନଜାରା। ଏଇଠି ବି ପୁରା ଘର ଫର ସବୁ ଭାଙ୍ଗିକି, ହଁ, ଏଇଠି ବି ସବୁ ଘର ଫର ଭାଙ୍ଗିକି ସବୁ ଇଏ ହେଇଯାଇଛି, ଚୁରମାର ହେଇଯାଇଛି।
ଭାଇ, ଦେଖିକିରି ଡର ତ ବହୁତ ଲାଗୁଛି। ଦେଖିକି।
ଓ ଭାଇ,
କଣ ସାଉଣ୍ଡ ହେଲା?
କୋଉଠି?
ସେପଟ ସାଇଡ୍ କଣ ଗୋଟେ ସାଉଣ୍ଡ ହେଲା।
ନା ମୋ ସାଉଣ୍ଡ, ଆସ ଆସ।
କଣ ପବନ ହେଇଥିବ କଣ?
ଏଇପଟେ ଗୋଟେ, ଏଇଟା ବି ଗୋଟେ ଘର ନା କ'ଣ?
ସେପଟେ ବି କଣ ଗୋଟେ ଘର ଅଛି।
ହଁ।
ସେପଟେ ଗୋଟେ କଣ ସାଉଣ୍ଡ ହେଲା।
ଭାଇ, ଏପଟେ ଖାଲି ଘର ଅଛି ନା ସେପଟେ ବି ଘର ଅଛି?
ସେପଟେ ଘର, ସେପଟେ ବହୁତ ଘର ଅଛି।
ହଁ, ସେଠି ବହୁତ ଘର ଅଛି।
ସେପଟେ ଚାଲ।
ଯିବା ସେପଟେ।
ସେପଟେ ଯିବା।
ଦେଖିକି ସମସ୍ତେ ଗୋଟେ ଜାଗାରେ ରହିକି ଚାଲ।
ସାଉଣ୍ଡ ବାହାରିଲା ତ।
ଦେଖିକି ଧୀରେ ଧୀରେ ଚାଲ। ଏ ଭାଇ, ଦେଖିକି କଣ ସାଉଣ୍ଡ ହଉଛି?
ରହିଲ ରହିଲ ରହିଲ।
ସାଉଣ୍ଡ କଣ ହେଲା?
ଏ
ରୁହ ରୁହ।
ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ ହଉଛି।
କିଏ ଗୋଟେ କାନ୍ଦୁଛି ଭାଇ।
ଯିବା ଦେଖିବା ଚାଲ।
ରୁହ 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 ରୁହ।
ପୁରା ସତରେ କିଏ ଗୋଟେ ଝିଅ କାନ୍ଦିଲା ଭଳିଆ ଲାଗୁଛି।
ସତରେ ସାଉଣ୍ଡ। ରୁହ, ଆଗେ ଶୁଣିଲ ଟିକେ।
ନାଇଁ, ଯିବାନି।
ଦେଖିଲ, ଶୁଣିଲ?
ହଁ।
ତଳ ତଳ ପଳା।
ନା ମ, ଆସିଛ କ'ଣ ପଳେଇବ ନା କ'ଣ ଏତେ ବାଟରୁ?
ଯିବା, କିଏ ଅଛି କଣ ଅଛି ଦେଖିବା ନା।
ହଁ, ତାହେଲେ ସମସ୍ତେ ଗୋଟେ ସହିତ, ଟିକେ ଡରିବନି ହେଲା, କେହି ଡରିବନି।
କେହି ଡରିବନି, କେହି ଡରିବନି ହେଲା।
ନା ନା, ଚାଲ।
କେହି ଡରିବନି, ଚାଲ।
ଦେଖ ଦେଖ, ଯେତେ ପାଖକୁ ଗଲେ ସେତେ ସାଉଣ୍ଡ ଆହୁରି ବଢୁଛି।
ଏ ଭାଇ,
ହଁ, ଗୋଟେ କାମ କରିଦେ ଭାଇ, ତମେ ଏପଟୁ ଯାଅ।
ଭାଇ, ମୋ ସହିତ ଦି ତିନି ଜଣ ଆସ, ମୁଁ ଏକା ଯାଇପାରିବିନି ଭାଇ।
ଚାଲ, ମୁଁ ଯାଉଛି ଭାଇ, ତମେ ଏପଟୁ ଯାଅ। ଭାଇ ଆସ, ଆମେ ଏପଟୁ ଯିବା ତାହେଲେ। କିନ୍ତୁ ତ ଗାଇସ୍, ଦେଖୁଛନ୍ତି କୋଉ ଭଳିଆ ସାଉଣ୍ଡ ଶୁଭା ହଉଛି, କିଏ କାନ୍ଦିଲା ସାଉଣ୍ଡ ଶୁଭା ହଉଛି। ଟିକେ ରହ ରହ ରହ।
ଦେଖିକି ଭାଇ, ଦେଖିକି ଡର ଲାଗୁଛି ଏପଟେ।
ହଁ, ରୁ ରୁ ରୁ। ସାଉଣ୍ଡ ଶୁଭା ହଉଛି, କିଏ କାନ୍ଦୁଛି?
କାନ୍ଦୁଛି।
କୋଉ ପଟେ? ଏ ଭାଇ, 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 ଦେବୀ ପଳେଇ ଆସ, ଦେବୀ ଭାଇ, ଦେବୀ ପଳେଇ ଆସ, ଦେବୀ ପଳେଇ ଆସ, ଦେବୀ ପଳେଇ ଆସ। ଏ ଭାଇ, ଦେବୀ ପଳେଇ, ଦେବୀ ପଳେଇ ଆସ। ଭାଇ, ସେଠି ଗୋଟେ ଅଛି ଗୋଟେ।
କିଏ ଗୋଟେ ଅଛି, ଗୋଟେ ବଇଛି, ଧଳା ଲୁଗା
ଭାଇ, ସେଠି ଗୋଟେ ଅଛି। କୋଉଠି ଭାଇ? ସେଠି ଗୋଟେ ବଇଛି, ଧଳା କଲର ଦେଖାଗଲା।
ଧଳା ଲୁଗା ଗୋଟେ
ଏ ଭାଇ, ଭାଇ,
କୋଉଠି?
ସେଇଠି।
ଭାଇ, ସେଇ ସାମ୍ନାରେ ପୁରା କିଏ ବଇଛି ଗୋଟେ। ଭାଇ ଯାଅନି, ଭାଇ ଯାଅନି, ଯାଅନି।
ନା ବୋ, ମିଛ କଥା।
ସତରେ କିଏ କାନ୍ଦୁଛି ସେପଟେ?
ଗୋଟେ କାନ୍ଦୁଛି ଗୋଟେ ଏଠି।
ଏଇ ତ ଗୋଟେ କଥା ବିଶ୍ୱାସ କରିବୁନି, ମନା କରୁଥିଲେ ସେପଟେ ଯିବା ପାଇଁ, ତମେ କହିଲ ନାଇଁ ସେପଟେ ଚାଲ, କିଛି ହବନି।
ଯିଏ ଦେଖିବା।
ନା ମ, ଆଉ ଯିବାନି।
ଆସିଛେ ମାନେ ଯିବା ଟିକେ ଦେଖିକି ଆସିବା।
ଭାଇ, ତମେ ଆଗେ ଚାଲ, ମୁଁ ପଛରେ ଯିବି, ତମେ ଆଗେ ଯାଅ।
ଭାଇ ଚାଲ, ଆସିଛନ୍ତି ଯଦି ସମସ୍ତେ ଗୋଟେ ସହିତ ରହିବା। ଆଉ ଏବେ ଆମେ ଦି ଜଣ, ତମେ ସେପଟେ ପଳେଇବ, ତମେ ମୁଁ ସେତେ ମନା କରୁଛି, ଅଲଗା ଅଲଗା ଯିବାନି। ଯୋଉଟା ହଉଛି ଗୋଟେ ସହିତ ଯିବା, ଦେଖିବା ଯୋଉଟା ହବ ଦେଖିବା।
ସତରେ ତମେ ଶୁଣିଛ?
ଲାଇଟ୍ ଆମେ ଦି
ହଁ ବା, ସେଠି କିଏ ବସି ଗୋଟେ।
ଭିଡ଼ିଓ ବି ଫୋନରେ ଆମର ଅଛି।
ଦେଖିଛ, ଧୀରେ ସମସ୍ତେ ମିଶିକି ଯିବା।
ଭାଇ, ତମେ ଆଗେ ଯାଅ, ମୁଁ ଯିବିନି ଭାଇ, ତମେ ଆଗେ ଯାଅ।
ମୁଁ ସେଥିପାଇଁ କହୁଥିଲି ସମସ୍ତେ ଗୋଟେ ଥର ଯାଇଥିଲେ, ତମେ କହିଲ ସେପଟେ ଯାଅ, ତମେ ଏପଟେ ଯାଅ, ଏମିତିରେ ଡର ଲାଗିବ।
ଭାଇ, ଏ ଭାଇ,
ଏପଟେ ଭାଇ ଡର ଲାଗୁଛି ମତେ ତ ଭାଇ, ବହୁତ ଡର ଲାଗୁଛି।
ତମେ ଆଗେ ଯାଅ, ତମେ ଆଗେ ଯାଅ।
ଭାଇ, ମୁଁ ତମ ସାଥିରେ ଯିବି।
ରୁହ, ଦେଖିକି।
ସତରେ ଦେଖିଛ?
ସତରେ ଭାଇ, ଦେଖିକି ଚାଲୁନ ଦେଖିବ।
ସାଉଣ୍ଡ ଆମେ ଶୁଣିଥିଲୁ ଭାଇ, ଆମେ ଦେଖିନୁ ଭାଇ।
ହଁ।
ଦେଖିକିରି ଭିଡ଼ିଓ କରିବା ଚକରେ ଆମେ ନିଜ ଜୀବନ ଯିବା ଆମର।
ଶୁଣିକି ତ ଡର ଲାଗିଲା ନା
ଭାଇ, ସେପଟକୁ ହଁ,
ଭାଇ, ଯିବା ନା ଯିବାନି?
ଯିବାନି ମତେ ଲାଗୁଛି, ଚାଲ ପଳେଇ ଯିବା ନହେଲେ।
ଯିବା ନା ଯିବାନି?
ଭାଇ, ମୁଁ ତ ଯିବି ଭାଇ, ତମେ ଯଦି ଦେଖିବ।
ଚାଲ ଆସ, ସମସ୍ତେ ଆସିଛନ୍ତି, ସମସ୍ତେ ମିଶିକି ଯିବା, ଆସ।
ହଁ, ଚାଲ।
ଆସ ମିଶିକି ଯିବା ଭାଇ।
ଯୋଉଟା ହବ ଦେଖିବା। କିଏ ଧାଇଁବନି ହେଲା, କେହି ଧାଇଁବନି।
ଭାଇ, ଏଇପଟେ, ଭାଇ, ଏଇପଟେ, ଏଇପଟେ, ଏଇପଟେ କର, ଏଇପଟେ କର।
ଏଇପଟେ ନା।
ହଁ, ସେଇପଟେ। ଭାଇ, ଦେଖିକି, ଭାଇ, ଦେଖିକି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, ଦେବ ଭାଇ, ଏଇ ସତରେ କିଏ ବଇଥିଲା ଏଇ ଜାଗାରେ?
ଆରେ ଏବେ ସାଉଣ୍ଡ ଏତିକି, ସାଉଣ୍ଡ କୋଉଠି ହେଲା? ଏ ଏ ଏ ଏ ଏ, ରୁହ, ରୁହ, ରୁହ।
ରହିଲ, ରହିଲ।
ଭାଇ ଚାଲ।
ଏ ଭାଇ,
ଏ କିଏ? ଏ ଭାଇ, ଭାଇ,
ଏ ଭାଇ,
ଏ ଭାଇ, ଆସ, ଭାଇ, ଆସ, ଭାଇ, ଆସ। ଏ ଭାଇ, ପଳା, ଏ ଭାଇ, ପଳା। ଏ ଭାଇ, ଏ ଭାଇ, ଏ ଭାଇ।
ଆରେ ଉପରକୁ ଗଲେ ତଳକୁ ଆସ, ତଳକୁ ଆସ, ତଳକୁ ଆସ।
ହଁ, ନା ମ,
ଏ ରୁହ, ରୁହ। ଦେଖିବା ଭାଇ, 5, 8 ଜଣ ସେଠି କଣ କରୁଛ?
ନା, ନାଇଁ, ରୁହ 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 ରୁହ।
ଚାଲ ଦେଖିବା, ଯୋଉଟା ହଉଛି ଦେଖିବା, ଚାଲ।
ହଁ।
ଆଉ ଯିବାନି ଭାଇ, ଆଉ ଯିବାନି।
ଆରେ ଆସ, ପାଞ୍ଚ ଜଣ ଅଛନ୍ତି।
ଭାଇ, ଆଉ
ଆମେ ଧାଉଁଛନ୍ତି ବୋଲି ଆମର ପ୍ରୋବ୍ଲେମ ହଉଛି। ନାଇଁ।
ଭାଇ, ସେ ଲୋକାଲ ଭାଇ ବି ପଳେଇଲେ ଡରିକି।
ସେ ତ ପଳେଇଗଲେ।
କରିବା କଣ?
ଆମକୁ ସେ ଟୋଟାଲ ମନା କରୁଥିଲେ ଯିବାନି ବୋଲି। ମୁଁ ଭାବୁଛି ଭାଇ, ଆସୁଛନ୍ତି ବୋଲି ସମସ୍ତେ ଆମେ ଚାରି ଜଣ ଏକାଠି ହେଇକିରି ଯିବା ହିଁ ଦେଖିବା।
ହଁ?
ଡରିକି ପଳେଇଲାଣି ସେ ଲୋକାଲ ଲୋକ।
ନା କଣ କହୁଛ, ଯିବା?
ଚାଲ, ହଉ ଚାଲ। ନାଇଁ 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 ଭାଇ, ନାଇଁ ଚାଲ, ଆଉ ନାଇଁ, ଆସ ଆସ।
ଯିବା କହୁଛ ଦେଖିବି?
ହଁ, ଆସ।
ତମେ ଆଗେ ଚାଲ, ମୁଁ ପଛରେ ଯିବି।
ରୁହ, କୋଉ ସାଉଣ୍ଡ ଅଛି ଦେଖିବା, ଚାଲ।
ଏଇଠି ସାଉଣ୍ଡ ହଉଥିଲା ନା?
ହଁ।
ଦେଖିକିରି ହେଲା।
ତ ଗାଇସ୍, ଏଇଠି ଜଣେ କିଏ ବସିଥିଲା ଆଉ ଏବେ ତ ଏଇଠି କିଏ ନାହାନ୍ତି ତ। ଚାଲ ଯିବା third floor ଯିବା।
ଆମେ କ୍ୟାମେରାରେ ବି ଦେଖିଲେ।
ହଁ।
କ୍ୟାମେରାରେ ବି ଦେଖିଲେ।
ତ ଗୋଟେ କାମ, ଚାଲ ଥାର୍ଡ ଫ୍ଲୋର ଯିବା, ଥାର୍ଡ ଫ୍ଲୋର ଯିବା। ହଁ, ଚାଲ ଚାଲ।
ଭାଇ, ଡର ବି ଲାଗୁଛି। ସମସ୍ତେ ମିଶିକି ଯିବା ଯଦି ଯିବା।
ହଉ, ଚାଲ, ମିଶିକି ଚାଲ।
ଭାଇ ଲୋକାଲ ଭାଇ ବି ସେ ପଳେଇ ଗଲେ।
ଗାଇସ୍, ଆକ୍ଚୁଆଲି ଲୋକାଲ ଭାଇ ଆମକୁ ମନା କରିଥିଲେ କି ଆଉ ତମେ ଯାଅନି, ଆଉ ସେଠି ଭୂତ ଭୂତ ସବୁ ଅଛନ୍ତି ସେ, କିନ୍ତୁ ଆମେ ତାଙ୍କ କଥା ନ ଶୁଣି ଗଲୁ, ନାହିଁ ଚାଲ ଯିବା ଦେଖିବା ସତରେ ଅଛନ୍ତି ନା ନାହିଁ।
ଦେଖିକିରି ଆଁ।
କିନ୍ତୁ ଆମେ ଏଇନା ଦେଖିଲୁ ତ ସେ ଭାଇ ଆମର ଡରିକି ପଳେଇଲେ, ତ ସେଥିପାଇଁ ଆମେ ଚାରି ଜଣ ଏଇନା ଯାଉଛୁ।
ଦେଖ, ସାଉଣ୍ଡ ଆସୁଛି, ରହିଥ ରହିଥ, ଧାଉନି।
ଉପରୁ ସାଉଣ୍ଡ ଆସୁଛି।
ଦେଖିକିରି ଆଁ।
ରହିଲ।
ଏ ରହ।
ନାଇଁ, ଯିବାନି।
ହଁ।
ନାଇଁ, ଯିବାନି ଭାଇ।
ନା ମ, ଆସ ମ, ଆସିଛେ ମାନେ ଯିବା ନା।
ସାଉଣ୍ଡ ଦେଖ ଏବେ ବି।
ରୁହ ରୁହ ରୁହ, ଆରେ।
ଦେଖିକି ତମେ ଆସୁନ ଭାଇ, ଚାରି ଜଣ ପାଖରେ ରୁହ।
ପାଖାପାଖି ରୁହ ଭାଇ, କିଛି ହବନି।
ସମସ୍ତଙ୍କୁ
ପଛ ରୁହନି। ରୁହ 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 ରୁହ।
କିଛି ହବନି।
କିଛି ରୁହ।
ଆରେ।
ରୁହ, ସାଉଣ୍ଡ ଶୁଭାଯାଉଛି, ଶୁଣିଲ?
ଆରେ ଉଠ ଭାଇ, କିଛି ହବନି।
ଭାଇ ପଳେଇଲୁ।
ରୁହ ରୁହ, ସାଉଣ୍ଡ ଆସୁନି ମାନେ କିଛି ନଥିବ, ଚାଲ ଯିବା ଦେଖିବା।
ଭାଇ, ମତେ ବି ଏଥର ଡର ଲାଗିଲାଣି ଭାଇ, ଦେଖିକିରି ଦେଖ।
ସେଇପଟୁ ଭାଇ।
ଏ ଭାଇ। ରୁହ। ରେଡି? କଣ ଶୁଭାଯାଉଛି? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ଭାଇ।
ରୁହ ରୁହ ରୁହ, ରହିଲ, ଚୁପଚାପ ରୁହ।
ଦେଖ।
ସାଉଣ୍ଡ ଶୁଭୁଛି ନା? ହଁ।
ସାଉଣ୍ଡ ହଉଛି ଭାଇ।
ଆସ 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 ଆସ।
ପଳେଇଗଲା। ଆଉ ଏକ
ନା, ନା, ଆସ, ଆସ, ଆସ,
ମୁଁ ପଳେଇବା।
ଆସ ଆସ ଆସ।
ଦେଖୁଛ ନା ଭାଇ, କେମିତି ସାଉଣ୍ଡ ହଉଛି?
ଏ ରୁହ, ରୁହ, ରହିଲ।
ସେଇଆଡୁ ସାଉଣ୍ଡ ହଉଛି।
ଏ ଏଇଠି ଦେଖ, ଜୋରରେ ସାଉଣ୍ଡ ହଉଛି ଭାଇ, ଏଇ ସାମ୍ନାରେ ଜୋରରେ ସାଉଣ୍ଡ ହଉଛି, ଯିବା?
ହଁ, ଯିବା।
ମତେ ଭାଇ ଡର ଲାଗୁଛି, ସମସ୍ତେ ଚାଲ।
ହଁ।
ଏ ଏ ଏ।
ଏ ଭାଇ। ଏ ଭାଇ, ଏ ଭାଇ,
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଏ ର ର ର ର ର, ଏ ଧଲ ଧଲ ଧଲୁ, ଆରେ ଏ।
ଦେଖିଲ ଭୂତ, ଦେଖିଲ?
ଆରେ, ତମମାନଙ୍କୁ କହିଥିଲି ଖାଲି ସାଉଣ୍ଡ କରିବା ପାଇଁ। ନା ନାଇଁ, ଆକ୍ଚୁଆଲି ତମମାନଙ୍କୁ କହିଲେ ସାଉଣ୍ଡ କରିବା ପାଇଁ, ଏ ପାଲା କରିବା କିଏ କହିଥିଲେ ତମକୁ ଧରିକି ଆସିବାକୁ? ହଁ।
ଆମେ ପୁରା ଦେଖିଲେ, ଆମେ ଡରି ଯାଇଥିଲେ।
ଓ ଭାଇ।
ମୋ କଲିଜା ଧରେଇଦେଲା।
ଭାଇ, ଆମେ
ଗାଇସ୍, ଆକ୍ଚୁଆଲି ଏଇଠି ଭୂତ ଭୂତ କିଛି ନାହିଁ। ତ ଆମ ଭାଇମାନେ ଯୋଉ ସାଉଣ୍ଡ କରୁଥିଲେ, ଇଏ ଗାଲୁଆ ଆମର, ମାନେ ଏଇଟା ପ୍ଲାନିଂ ନଥିଲା ଯେ ହଠାତ୍ ଧଳା ପିନ୍ଧିକି ଆସିବା ପାଇଁ, ଏଇଟା ହଠାତ୍ ଧଳା ପିନ୍ଧିକି ପଳେଇଲା।
କେମିତି ଲାଗିଲା?
ହେଲା, ମାନେ ଆମେ ଏଇଠି ପ୍ରାଙ୍କ କରୁଥିଲୁ, ସେ ଆମ ଉପରେ ପ୍ରାଙ୍କ କରୁଥିଲା, ଡବଲ ପ୍ରାଙ୍କ।
ଭାଇ, ସତରେ ଆମେ ଡରିଗଲେ।
ସତରେ ଆମେ ପୁରା ଡରିଗଲୁ।
ଆଧୁନିକ ଭୂତ, ଆଧୁନିକ ଭୂତ।
ତା ବଡି ଦେଖନ୍ତୁ, ତା ବଡି।
କଙ୍କାଳ ଦେଖାଉଛି, କଙ୍କାଳ। ତା ବଡିକି ଦେଖିଲେ ଲୋକ ଯାହା ଘରେ ପିଲା ଖାଉନଥିବ ସେ ପଖାଳ ଭାତ ଖାଇବ।
ଭାଇ, କଣ ଯାହା ବି ହଉ, ଆମେ ଯେ ବର୍ତ୍ତମାନ ତ ଆମେ ଦେଖିଲେ, କିନ୍ତୁ ବର୍ତ୍ତମାନ ଆମେ ଚାଲନ୍ତୁ, ଆସିଛନ୍ତି ଯଦି ଆହୁରି ବହୁତ ଗୁଡେ ଜାଗା ଅଛି ବାକି ଦେଖିବା।
ହଁ। ତ ଗାଇଜ୍, ଆକ୍ଚୁଆଲି ଗାଇଜ୍, ଆପଣମାନଙ୍କୁ କହିଥିଲା କି ଏଇଠି ଭୂତ ଭୂତ କିଛି ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଟାଇମିଂ। ତ ଆମେ ଆସି 1ଟାରେ ପହଞ୍ଚିଥିଲୁ। ଏବେ ମିନିମମ୍ ହେଲାଣି କେତେ, 2ଟା, 2:30, କେତେ ହେଲାଣି?
ଟାଇମ୍ ହେଲାଣି 2:50।
2:50। ତ ଆମେ ସେ 2:50 ଆମେ ଏଠି ବୁଲିଲୁଣି। ତ ଭାଇ ମୁଁ ଆମେ ମିନିମମ୍ ଘଣ୍ଟାଟେ ଫାଷ୍ଟ ବୁଲିଲୁ ଭିତରେ, କିନ୍ତୁ କୋଉ ଭୂତ ଭୂତ ପାଇଲୁନି।
ଜାଣିଛନ୍ତି ତ, ଆକ୍ଚୁଆଲି ସାଉଣ୍ଡ ଫାଉଣ୍ଡ ଟିକେ ନ କଲେ ଆପଣ ତ ଦେଖିବେନି, କାହିଁକିନା ଏଇଭଳିଆ କେତେ ଗୁଡ଼ିଏ ୟୁଟ୍ୟୁବର ମାନେ ସବୁ ଅଛନ୍ତି, ମାନେ ଆମର ୟୁଟ୍ୟୁବ ଭାଇମାନେ, ତ ସେଇଭଳିଆ ଫେକ୍ ଭିଡ଼ିଓ କରିକି ଆପଣ ମାନେ କହୁଛନ୍ତି ଏଇ ଜାଗାରେ ଭୂତ ଅଛି, ଏ ଜାଗାରେ ଭୂତ ଅଛି। ଭାଇ, ମାନେ ବହୁତ ବଢ଼ିଆ ଜାଗା, ମାନେ ଗୋଟେ ସେପଟେ ଗୋଟେ ବିଚ୍ ଅଛି, ତା ଫ୍ରଣ୍ଟ ଏଇଟା ଘର ଅଛି, କିନ୍ତୁ ଏଇଠି ଭୂତ କେହି ନାହାନ୍ତି।
ଲାଇଟ୍ ଫାଇଟ୍ ସବୁ ଲାଗିଛି।
ସେୟା ଲୋକାଲ ଭାଇ ବି ଆମକୁ ଆସିକି ସବୁ କଥା କହିଲେ କି ଏଇଠି ଭୂତ କିଛି ନାହିଁ, ଅଯଥାରେ ସବୁ ୟୁଟ୍ୟୁବର ମାନେ ସବୁ ଆସିକି ଏଟାକୁ ଫେକ୍ କରିକି ମାନେ ଏ ଜାଗା କହୁଛନ୍ତି ଭୂତ ଅଛି ଏ ସେ। ତ ଭାଇ, ଆପଣ ମାନେ ଆରାମସେ ଆସନ୍ତୁ ଏଇ ଜାଗାକୁ।
ଭାଇ, ଶୁଣ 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 ଶୁଣ, ଯଦି ଭାଇ ତମେ ଦେଖୁଛ ଭିଡିଓ, ଯଦି ତମ ଏରିଆରେ କୋଉଠି ଏମିତି କିଛି କିଏ କହୁଛି ଅଛି ବୋଲି, ତାହେଲେ ଜରୁର କମେଣ୍ଟରେ କୁହନ୍ତୁ।
ହଁ, comment।
ଆମେ ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ।
ଆଉ ଭୂତ ଅଛନ୍ତି ନା ନାହିଁ ଆମେ ପୁରା ଏକ୍ସପ୍ଲୋର କରିବୁ, ପୁରା ଏକ୍ସପୋଜ କରିବୁ କି ସତରେ ଭୂତ ଏଠି ଅଛନ୍ତି ନା ନାହିଁ। ଆମକୁ ତ ଏଠି କିଛି ଭୂତ ମିଳିଲାନି।
ଷଣ୍ଢ ଆଗରେ ଯିବା ପାଇଁ ready।
ଆମକୁ ତ ଏଠି କିଛି ଭୂତ ମିଳିଲାନି। ତ ଚାଲ, ଆଉ ଡେରି ନ କରି ଚାଲ ଆଗେ ଟିକେ ଚାରିଆଡ଼େ ସବୁ ଯିବା ଆଉ ଦେଖେଇବା କେମିତି କଣ ସବୁ ଘର ହେଇଛି ଆଉ।
ଛାତ ଉପରକୁ ଯିବା।
ହଁ, ଗୁଗଲ ଟାଇମ୍ ବି ଦେଖି ଦିଅନ୍ତୁ, ଏଠି 2:48। ଆପଣମାନେ କାଳେ ଯଦି ବିଶ୍ୱାସ ନ କରିବେ, 2:48 ହେଲାଣି। ତ ଚାଲ, ଆପଣ ତ ଫାଷ୍ଟରୁ ଦେଖିଥିବେ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, ଇଏ ସବୁ ଦେଖନ୍ତୁ ଗାଇଜ୍, ଇଏ ସବୁ ସେମ୍, ମାନେ ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋର ଯେମିତି, ସେକେଣ୍ଡ ଫ୍ଲୋର ଯେମିତି। ହଁ, ଆଉ ଗୋଟେ ବହୁତ ଖତରନାକ ଜିନିଷ ଏଇଠି ଅଛି, ସେଇଟା ହେଉଛି କ'ଣ ନା ମଣିଷ ଏଠି ହଗି ଦେଇଛନ୍ତି ଆସିକି। ହେଲା, ସବୁ ଏଠି ନେଣ୍ଡ ପଡ଼ିଛି ଦେଖନ୍ତୁ। ଇଏ ଗୋଟେ ଏଇ ଦେଖ ନେଣ୍ଡ ହେଲା। ଓ ଭାଇ, ମାନେ ଏଇଟା ଜୋରେ ଲିଟରାଲି ଗ୍ୟାସ୍ ହଉଛି ଭିତରେ, ମାନେ ଏଇ ମୁଣ୍ଡ ବୁଲେଇବ। ଆଉ ଭୂତ କିଛି ନାହିଁ ତ, ଏ ସବୁ ଭାଇ ଆମର ପ୍ରାଙ୍କ ଥିଲା।
ଆମେ ପ୍ରାଙ୍କ ତ କଲେ ସତ, କିନ୍ତୁ ଭାଇ ଲିଟରାଲି ଡର ତ ଯାହା ବି ହେଲେ।
ହଁ, ଡର ତ ଭାଇ ଯାହାହେଲେ ଟିକେ ଲାଗିବ, କାହିଁକିନା ନୂଆ ଜାଗା, ଆମେ ପୁଣି ଏଟା ଲୋକାଲ ପିଲା ନାହିଁ ନା, ତ ନୂଆ ଜାଗା, ସେଥିପାଇଁ ଆମକୁ ଟିକେ ଡର ଲାଗିଥିଲା, କିନ୍ତୁ ଏବେ ଆଉ ଡର ନାହିଁ। ଭାଇ, ଏବେ ଡର ଲାଗୁଛି ଆଉ?
ଡର ତ ଲାଗୁନି, ତଥାପି ଆଗକୁ ତ ଅଛି, ଦେଖିବା କଣ କେମିତି ହଉଛି।
ଦେଖିବା, ଆମେ ପୁରା ଉପରେ ଯାଇ ଯିବା, ଟପ୍ ଫ୍ଲୋରକୁ ଯାଇ ଯିବା, ଦେଖିବା। ଇଏ ରହିଲା, ଆରେ ହେଇ ଦେଖନ୍ତୁ, ଇଏ ହଉଛି ଲିଫ୍ଟ ଯୋଉଟା ଭାଙ୍ଗିକି ପଡ଼ିଛି ଷ୍ଟାର୍ଟିଂରୁ। ଇଏ ବି ସେମ୍ ସେଇଭଳିଆ ଘର।
ଆଗେ ଗୋଟେ ତଳ ୟୁଜ କରୁନ, ତଳ।
ଇଏ ସବୁ ବି ସେଇଭଳିଆ ଘର, ଆପଣମାନେ ଦେଖନ୍ତୁ, କିଛି ବି ମାନେ ଏକ୍ସଟ୍ରା କିଛି ନାହିଁ ଘର ଇଏ। ହଁ।
ହେଲା, ଆଚ୍ଛା, ଦି ଜଣ ଯାକ।
କିନ୍ତୁ ଏତିକି ଗୋଟେ କଥା, ଘରର ଯୋଉ ସବୁ ଡିଜାଇନ ହେଇନି ଦେଖନ୍ତୁ, ଯୋଉ କଲର ଫଲର ଉଡ଼ି ଯାଇଛି, ଅଧା ଭାଙ୍ଗି ଯାଇଛି, ସେଇଥିରେ ସମସ୍ତେ ଏଟା କହୁଛନ୍ତି ହଣ୍ଟେଡ ପ୍ଲେସ୍। କରିବା।
ଛାତ
ଛାତ
ରୁମ୍ ଏକା।
ରୁମ୍ ଏକା। ତଥାପି ଚାଲ ଦେଖିବା, ଆଉ ଟିକେ ରାଉଣ୍ଡ ବୁଲିବା, କାଳେ କୋଉଠି ଭୂତ ଥିବ। କାଳେ କୋଉଠି ଭୂତ ଥିବ।
ଭୂତ ପଛପଟେ ଇଏ କରିବ ନା।
ଭୂତ ତ ନାହିଁ, କିନ୍ତୁ ଚାରିଆଡେ ସବୁ ନେଣ୍ଡ ପଡିଛି ମଣିଷର, ଦେଖୁଛନ୍ତି? କିଛି ନାହିଁ ଜାଗାରେ, କିଛି ନାହିଁ। ଆଉ ଗାଇସ୍, ଇଏ ରହିଲା ଛାତର ଭ୍ୟୁ। ଦେଖିକି, ହଁ, ସେ ଯୋଉ ଇଏ ଥିବେ, କଣ କହିଲ, ଯଦି ଏ ଯୋଉ ସାପ ଫାପ କି କିଛି ବିଛା ଫିଛା ସବୁ ଥିବେ, ଦେଖିକି।
ଏପଟ ସାଇଡ୍ ବି ଆସ।
ଇଏ ଦେଖନ୍ତୁ ଗାଇସ୍, ଇଏ ହଉଛି ଟପ୍ ମାନେ ଛାତର ଭ୍ୟୁ।
ବଢିଆ ଭ୍ୟୁ ଦେଖାଯାଉଛି ଏପଟେ ଏପଟେ।
ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି ତଳ ଆମର ବଙ୍ଗଳାର ଭ୍ୟୁ, ତ କୋଉ ଭଳିଆ ସବୁ ତାର ଫ୍ଲୋର ସବୁ ରହିଛି। ଆଉ ଇଏ ରହିଲା ଦେଖନ୍ତୁ ଛାତ। ଓ ଭାଇ, ଲିଟରାଲି ଦେଖନ୍ତୁ ଆପଣମାନେ କୋଉ ଭଳିଆ ଦେଖା ଯାଉଛି, ଦେଖୁଛନ୍ତି ଏଇଟା ଭାଇ, ପାରାଦୀପ ପୁରା ଭାଇ ଜଳୁଛି ପୁରା, ଲାଇଟ୍ ହାଉସ୍ ହେଇଯାଇଛି ଦେଖନ୍ତୁ ପୁରା। ଗାଇସ୍, ତ ଆମର ବୁଲାବୁଲି ସବୁ ସରିଲା ଆମର ନେହେରୁ ବଙ୍ଗଳା। ତ ଆପଣମାନେ ଦେଖିଲେ ଏଠି ଭୂତ ଫୂତ କିଛି ନାହିଁ ନା। ଯାଇକି ଆମର କ୍ୟାମ୍ପ ଲଗେଇବା ଆଉ ସେ ଟିକେ କ'ଣ ଖାଇବା ପିଇବା କରିବା, ତାପରେ ଶୋଇବା ସେଇଠି କ୍ୟାମ୍ପରେ। ଗାଇସ୍, ଆମେ ଏଇନା ଆସିକି ନେହେରୁ ବଙ୍ଗଳା ଫ୍ରଣ୍ଟରେ ଏଇଠି କ୍ୟାମ୍ପ ଲଗେଇବୁ। ତ ସେଇ ଭାଇ ଆମ ଦେଖ ଏଠି ବିଲଗ୍ନ ଅବସ୍ଥାରେ ଡ୍ରେସ୍ ଚେଞ୍ଜ କରିଛନ୍ତି। ଇଏ ରହିଲା ଆମର କ୍ୟାମ୍ପ ଦିଟାକ, ଦେଖୁଛି ଆପଣମାନଙ୍କୁ। ଇଏ ରହିଲା ଦିଟା କ୍ୟାମ୍ପ। ଆଉ ଆକୁ ତ ଜାଣିଥିବେ, ନଣ୍ଡା କହିତା ପାଣ୍ଡା ବାବୁ। ସିଏ ଆସିକି କିଛି କାମ ନାହିଁ, ଆସିକି ଭାଇ ଆମର ଏଠି ଶୋଇଥିଲେ ପୁରା ଟେନସନ୍ ଫ୍ରିରେ। ଭିତରୁ ଯିବା ନାହିଁ, କାହିଁକିନା ଆରଥର ତ ଜାଣିଛନ୍ତି ଭାଇ, ଭୟଙ୍କର ପୁରା ଡରିଥିଲେ ସିଏ, ସେଥି ଏଥର ସିଏ ଗଲେନି। ତ ଜଲ୍ଦି ଜଲ୍ଦି ଯାଇକି ଆମର କ୍ୟାମ୍ପ ଲଗେଇବା, ତାପରେ ଭିତରେ ଟିକେ ରେଷ୍ଟ ନେବା। ଆଉ ଗାଇସ୍, ତ ଆମର ଏଇଠି ଆମେ ରେଷ୍ଟ ନେଇଗଲୁ, ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଟିକେ ଗଡ଼ିଗଲୁ। ତ ଆମେ କିଏ ମୁଁ କିଏ ଶୋଇନୁ, କିନ୍ତୁ ଆମର ଆଉ କିଛି ଭାଇମାନେ ସବୁ ଟିକେ ରେଷ୍ଟ ନେଇଗଲେ। ଆଉ ଆମର ଦେବ ଭାଇ, ମୁଁ ଆଉ ଜୀବନ, ଆମେ ତିନି ଜଣ ହିଁ ଖାଲି ବସିକି ଆମେ ସେଠି ଡିସ୍କସନ୍ କରୁଥିଲୁ ଏ ଭୂତ ବିଷୟରେ। ଆଉ ଇଏ ସବୁ ଆମର ଫ୍ଲାଟ୍ ହେଇ ପଡ଼ିଯାଇଥିଲେ। ତ ଏଇନା ଆମେ କ୍ୟାମ୍ପ ଫ୍ୟାମ୍ପ କାଢ଼ିକି ସବୁ ଥୋଇ ଦେଇଛୁ ଯିବା ପାଇଁ। ଆଉ ଖାସ କରି ଟିକେ ନଜାରା ଦେଖନ୍ତୁ ସେପଟେ, ଦେଖିଲ ଟିକେ।
ପୁରା ଅଲଗା ପ୍ରକାର।
କୋଉ ଭଳିଆ ଭ୍ୟୁ ହଉଛି ନା?
ଆଉ ଏଇଟାକୁ ଟିକେ ଦିନ ବେଳା ଗୋଟେ ଦେଖିଦିଅନ୍ତୁ ବର୍ତ୍ତମାନ କେମିତି ଦେଖାଯାଉଛି।
ହଁ, ଦିନର ଭ୍ୟୁ ଦେଖନ୍ତୁ। ଭୂତ କୋଠରୀ ବେକାର ଅଯଥାରେ ଖାଲି ଭୂତ କୋଠରୀ କହିକି। ଆଉ ସେପଟେ ତ ଲାଇଟ୍ ଫାଇଟ୍ ଜଳୁଛି ସେଇ ଭୂତ କୋଠରୀରେ, ସବୁ ଲୋକ ଶୋଇଛନ୍ତି। ଜଷ୍ଟ ଏଇନା ଦିନ ସେଠି ମଉସା ଦିଟା ବାହାରିଲେ ଭୂତ କୋଠରୀରୁ। ଆଉ ଇଏ ଭୂତ କୋଠରୀ ତ ଗୋଟେ। ଆଉ ଆଉ ଦେଖନ୍ତୁ, ଆଉ ଗୋଟେ ଆମର ଫଟୋ ରସିକିଆ ସାଙ୍ଗଟେ ଯାଇ ସେଠି ମାଣ୍ଡୁ ସଜି ଗପୁଥିଲା ଏଇ ବ୍ୟକ୍ତିଟା। ଏଇ ଦେଖ, ଛାଡ଼, ତାକୁ ଇଗ୍ନୋର କରିବା। ଦେଖନ୍ତୁ କୋଉ ଭଳିଆ ଭ୍ୟୁ। ଓ ଭାଇ, ସକାଳୁ ସକାଳୁ ଏଇ ବିଚ୍ର ଭ୍ୟୁ ତ ଭାଇ ଅଲଗା ପ୍ରକାର ଆସୁଛି। ଖାସ କରି ଏ ଯୋଉ ଦେଖନ୍ତୁ, ସାଇଡ଼ରେ ସବୁ ଯୋଉ ପଥର ଫଥର ସବୁ ପଡ଼ିଛି, ଆଉ ସେଇ ଜାଗା ଦେଖନ୍ତୁ। ଓ ଭାଇ। ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବୁ। ଏଇନା ଆମେ ଯାଉଛୁ ଘରୁ ରିଟର୍ନ କରିବୁ, କାହିଁକିନା ରାତିରେ ଆସିଥିଲୁ ତ ଘରେ ପୁଣି ମିଛ କଥା କହିକି ଆସିଥିଲୁ ଯେ ଆମେ ସାଙ୍ଗ ଘରେ ଯାଉ ଶୋଇବା ପାଇଁ। ସେଇ କଥା କହିକି ଆସି ଭୂତ କଣ୍ଟେଣ୍ଟ ଏଠି କରିଥିଲୁ। ସେଇଥିପାଇଁ ଏଇନା ଜଲ୍ଦି ଦିନ ବାହାରିକି ଆମକୁ ଘରୁ ରିଟର୍ନ କରିବାର ଅଛି। ସେଥିପାଇଁ ଆମେ ଘରକୁ ଯିବୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ସିଓର ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଥିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆହୁରି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, bye, good bye, love you.
କ୍ୟାମେରାରେ।